ନମସ୍କାର, ଜୟ ଜଗନ୍ନାଥ। Welcome to your channel. ଆଜି ହେଉଛି ଆପଣଙ୍କର 25 ଫେବୃଆରୀ। ହଁ, 25 ଫେବୃଆରୀ ହେଉଛି ସେଇ ତାରିଖ ଯୋଉଟାକି ମୁଁ ଆଗରୁ ଆପଣମାନଙ୍କୁ ଜଣେଇଛି, ଯୋଉଟାକି NCJSM, ଯିଏକି ଗୋଟେ ବଡ଼ ଅର୍ଗାନାଇଜେସନ, ଯୋଉଟାକି ଆପଣଙ୍କର ଏମ୍ପ୍ଲୟ ମାନଙ୍କ ତରଫରୁ ଯୋଉଟାକି ଡିମାଣ୍ଡ ରଖନ୍ତି ସରକାର ପାଖରେ ଏମ୍ପ୍ଲୟ ମାନଙ୍କର ୱେଲଫେୟାର ପାଇଁ, ଯାହାର ମିଟିଂ ମୁଁ ଅଲରେଡି କହିଥିଲି ଯେ କି ଆଜି 25 ଫେବୃଆରୀରେ ହବାର ଥିଲା। ତ 25 ଫେବୃଆରୀରେ ଯୋଉ ମିଟିଂ ହବାର ଥିଲା, ତା ପାଇଁ ଆପଣଙ୍କର 16, 17, 18, 19ରେ ଆପଣଙ୍କର ପ୍ରି ମିଟିଂ ହେଇଥିଲା। ଆଉ ଏ ପ୍ରି ମିଟିଂରେ ଯୋଉଥିରେ କି ଗୋଟେ ବଡ ଦିଟା ଇମ୍ପୋର୍ଟାଣ୍ଟ ଡ୍ରାଫ୍ଟ ଆପଣଙ୍କର ସାମ୍ନାକୁ ଆସିଛି, ସେଇଟାକୁ ମୁଁ ଆପଣଙ୍କୁ ଜଣେଇବି। ଇଏ ହଉଛି ଆପଣଙ୍କର 25 ଯୋଉ ଆମର ମିଟିଂ ଥିଲା। ଇଏ ହଉଛନ୍ତି ଆପଣଙ୍କର ଶିବ ଗୋପାଳ ମିଶ୍ରା, ଯିଏକି NCJSM ର ଯେ ସେକ୍ରେଟାରୀ ଅଛନ୍ତି। ସିଏ ଆପଣଙ୍କର କଣ କଣ ଡ୍ରାଫ୍ଟ ବନେଇଛନ୍ତି, ତାକି ଆପଣଙ୍କର ସରକାରକୁ ସେଇ ଡ୍ରାଫ୍ଟକୁ ପ୍ରେଜେଣ୍ଟ କରିପାରିବେ। ତା ଦେହରେ ଆପଣଙ୍କର ବହୁତ ସାରା ସେୟାର ହୋଲ୍ଡର ଅଛନ୍ତି, ଲାଇକ୍ ଆପଣଙ୍କର ଡିଫେନ୍ସରେ ଅଛନ୍ତି, ତାପରେ ଆପଣଙ୍କର ରେଲୱେରେ ଅଛନ୍ତି, ତା ସହିତ ଆପଣଙ୍କର ଇନକମ ଟ୍ୟାକ୍ସ, ପୋଷ୍ଟାଲ, ଏସବୁ ଆପଣଙ୍କର ବଡ ବଡ ସେୟାର ହୋଲ୍ଡର ଅଛନ୍ତି। ଆଉ ଏ ମିଟିଂରେ ଯୋଉ ଆପଣଙ୍କର ଦିଟା ଜିନିଷ ହେଇଛି, ମୁଁ ଆପଣଙ୍କୁ ଏ ଭିଡିଓରେ ଦେଖେଇବି। ତେଣୁ ଭିଡିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର 25 ଫେବୃଆରୀ ଆଉ କାଲି ତ ପୁରା ଅପଡେଟ ଡାଟା ଆସିଯାଇଥିବ, କିନ୍ତୁ ତାର ଯୋଉ ଦିଟା ଇମ୍ପୋର୍ଟାଣ୍ଟ ଡ୍ରାଫ୍ଟ ମୁଁ ଆଜି ଏ ଭିଡିଓରେ ଜଣେଇବି। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯୋଉମାନେ ଆପଣମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ସେ ଏମ୍ପ୍ଲୟ ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ କିମ୍ବା ଆପଣଙ୍କର ପେନସନ ଭୋଗୀ ଅଛନ୍ତି, ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମାତ୍ର 12% ଯୋଉମାନେ ଦେଖୁଛନ୍ତି ଦର୍ଶକ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, 88% ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ଚ୍ୟାନେଲ ସବସ୍କ୍ରାଇବ କରିବା ସମ୍ପୂର୍ଣ୍ଣ ମାଗଣା। ଯଦି ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି, ତାହେଲେ ମୋର ଭିଡିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ତାକି ଆପଣମାନେ ଦେଖିପାରିବେ। ତେଣୁ ଭିଡିଓ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବା ପାଇଁ ପଡିବ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ତାହେଲେ ଆପଣଙ୍କର ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯୋଉଟା ଡ୍ରାଫ୍ଟ ପ୍ରିପେୟାର କରାଯାଇଥିଲା ଆପଣଙ୍କର NCJSM ତରଫରୁ, ଯୋଉଟା କି ଆପଣଙ୍କର ଷ୍ଟାଫ ସାଇଡରୁ, ତ ଯେଥିରେ କି ଦିଟା ଇମ୍ପୋର୍ଟାଣ୍ଟ ଡିମାଣ୍ଡ ରହିଛି। ଗୋଟେ ହଉଛି ଫ୍ୟାମିଲି ୟୁନିଟକୁ ନେଇକି, ଆଉ ଗୋଟେ ହଉଛି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି। ତାହେଲେ ଫ୍ୟାମିଲି ୟୁନିଟ କଣ? ଫ୍ୟାମିଲି ୟୁନିଟ ଯଦି ଆମେ ଦେଖିବା, ଯୋଉ ସେଭେନ ପେ କମିଶନ ଆପଣଙ୍କର ଥିଲା, ସେଟା ଆପଣଙ୍କର ଆକ୍ୱାୟାର୍ଡ ଫର୍ମୁଲା ଆଧାରରେ ଆପଣଙ୍କର ପ୍ରିପେୟାର କରାଯାଇଥିଲା, ଯୋଉଥିରେ କି ଫ୍ୟାମିଲି ୟୁନିଟ 3 ଥିଲା। ଫ୍ୟାମିଲି ୟୁନିଟ 3 ମାନେ ଜଣେ ଏମ୍ପ୍ଲୟ ରହିବ ଯାହାର ଫ୍ୟାମିଲି ୟୁନିଟ 1 ଏବଂ ତାଙ୍କର ସ୍ପାଉସ ଯାହାର ଫ୍ୟାମିଲି ୟୁନିଟ 0.8 ଏବଂ ତାର ଦୁଇ ଜଣ ପିଲା 0.6 ଏବଂ 0.6 ଯଦି ଆମେ ଟୋଟାଲ ଆଡ କରିଦବା, ଯୋଉଟା କି ଆପଣଙ୍କର ଫ୍ୟାମିଲି ୟୁନିଟ 3 ଆସୁଛି। କିନ୍ତୁ NCJSM ତାର ରଖିଛି ଯେ କି ଫ୍ୟାମିଲି ୟୁନିଟକୁ 5 କରାଯାଉ। ତା ମାନେ ଏମ୍ପ୍ଲୟର ବାପା ମାଙ୍କୁ ଏଇଥିରେ ସାମିଲ କରାଯାଉ, ନହେଲେ ବାପା ମାଙ୍କର ଯୋଉ ମେଡିକାଲ ହେଇଗଲା ଆଉ ତାଙ୍କର ଯୋଉ ମାନେ କାହିଁକି ନା ବର୍ତ୍ତମାନ ଏଜ ବଢିଲେ ଆପଣଙ୍କର ବହୁତ ସାରା ଡିଜିଜ ହେଇଗଲା ମେଡିକାଲ, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବା ପାଇଁ ପଡିବ, ଯୋଉଥିରେ କି ଆପଣଙ୍କର ଯୋଉ ସାଲାରୀ ହେଉଛି ସିଏ ବି ଅଣ୍ଟୁନି। ତ ଫ୍ୟାମିଲି ୟୁନିଟକୁ କୁହାଯାଇଛି କି 4.6 କରାଯାଉ। କେମିତି ନା ପୂର୍ବରୁ ଆପଣଙ୍କର ଥିଲା 3, ଯଦି ଆପଣମାନେ ପ୍ୟାରେଣ୍ଟସକୁ ଆଡ କରାଯାଏ, ମାନେ ବାପା ମାଙ୍କ ପାଇଁ, ବାପାଙ୍କ ପାଇଁ ଆପଣଙ୍କର 0.84 ଏବଂ ମାଙ୍କ ପାଇଁ, ମଦର ପାଇଁ ଆପଣଙ୍କର 0.84, ତାହେଲେ ଆମକୁ ଆପ୍ରୋକ୍ସିମେଟଲି କେତେ ହେଇଯିବ? 4.6। 4.6 ଆପଣଙ୍କର ଡିମାଣ୍ଡ ରଖାଯାଇଛି ଯେ କି ଫ୍ୟାମିଲି ୟୁନିଟ କରାଯାଉ 4.6। 4 ପଏଣ୍ଟ ଯଦି ଆପଣଙ୍କର 3 ରହୁଛି, ତାହେଲେ ସେଭେନ CPC ରେ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ଯେତିକି ହବ, ଯଦି ଫ୍ୟାମିଲି ୟୁନିଟକୁ 4.6 କରାଯାଉଛି, ତାହେଲେ ସେଇ ରେଟରେ ଆପଣ ମଧ୍ୟ ସାଲାରୀ ଇନକ୍ରିମେଣ୍ଟ ହବ। କାହିଁକି ନା ତା ଦେହରେ ଆପଣଙ୍କର ବାପା ମାଙ୍କର ମେଡିକାଲ ଠୁ ଆରମ୍ଭ କରି ସବୁ ଜିନିଷ ସେଇ ସାଲାରୀ ଭିତରେ ଆପଣଙ୍କର ଆସିଯାଉଛି। ତାପରେ ଆମେ ଦେଖିବା ସେଭେନ CPC। ସେଭେନ CPC ର ଯୋଉ ଫିଟମେଣ୍ଟ ଫ୍ୟାକ୍ଟର ଅଛି, ଆମର ଯୋଉ ଅଲ ଇଣ୍ଡିଆ ଆମର ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ରେ ଆଧାରରେ ଆପଣଙ୍କର ଜାନୁଆରୀରେ ଯୋଉ ଆପଣଙ୍କର ଫିଟମେଣ୍ଟ ଯୋଉ ଡିଏ ବଢିବ, ଡିଏ ଆପଣଙ୍କର 2% ବଢିବ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡି ବହୁତ ଥର କହିଦେଇଛି ଯେ କି ସରକାରଙ୍କର ଯୋଉ ଡାଟା ଦେଇଛନ୍ତି ଯେ କି 18 ମାସ ଲାଗିବ ଆପଣଙ୍କର ପେ କମିଶନକୁ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ତାପରେ ଆପଣଙ୍କର ସେଇ ରିପୋର୍ଟକୁ କ୍ୟାବିନେଟକୁ ପ୍ରେଜେଣ୍ଟ କରାଯିବ, ତାପରେ ସେ କ୍ୟାବିନେଟ ତାକୁ ମଞ୍ଜୁରୀ ଦେବା। ଯଦି ଆମେ ପୁରା ପ୍ରୋସେସ ଦେଖିବା, ପାଖାପାଖି ଆପଣଙ୍କର 2 ବର୍ଷ ଆପ୍ରୋକ୍ସିମେଟଲି ଲାଗିପାରେ। ତା ମାନେ ଜୁଲାଇ 2028ରେ ଆପଣଙ୍କର ଇନକ୍ରିମେଣ୍ଟ ବା ପେ କମିଶନ ଯୋଉ ବଢଉଛି, ଇନକ୍ରିଜ ସାଲାରୀ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ଜାନୁଆରୀରେ ଆପଣଙ୍କର 2%, ପୁଣି ଜୁଲାଇରେ ତ ଆପ୍ରୋକ୍ସିମେଟଲି 3% ବଢିବ। ପୁଣି 2027ରେ ଆପଣଙ୍କର ଦୁଇଥର ବଢିବ। ଗୋଟେ ଜାନୁଆରୀରେ ସପୋଜ 3% ବଢିଲା, ଜୁଲାଇରେ ଆପଣଙ୍କର 4% ବଢିଲା। କାହିଁକି ନା ଆପଣଙ୍କର ଇଲେକ୍ସନ ଅଛି। ଇଲେକ୍ସନ ଯୋଉଥରକ ଥାଇ, ଉତ୍ତରପ୍ରଦେଶ ଇଲେକ୍ସନ ମାନେ ତା ଦେହରେ ଡିଏ ଟା ଆପଣଙ୍କର 3-4% ଜମ୍ପ କରିଯିବ। ଏବଂ 2028ରେ ମଧ୍ୟ ଆପଣଙ୍କର ଯଦି ଦେଖିବା, ଜାନୁଆରୀରେ 3% ଏବଂ ଜୁଲାଇରେ ଯଦି ଆପଣଙ୍କର ଦେଖିବା, ଅନୁମାନ କରିପାରିବା 4%, ତାହେଲେ ଜୁଲାଇ ମାସ 2028 ସୁଦ୍ଧା ଆପଣଙ୍କର ଡିଏ ହେଇଯାଇଥିବ 77%। ତା ମାନେ ଆପଣଙ୍କର ଯୋଉ ସାଲାରୀ ଇନକ୍ରିମେଣ୍ଟ ହବ ସେତେବେଳୁ 77% ମାନେ ଅଲରେଡି ସେତେବେଳକୁ ଫିଟମେଣ୍ଟ ଫ୍ୟାକ୍ଟର 1.77 ବା 1.8 ପାଖାପାଖି ଆପ୍ରୋକ୍ସିମେଟଲି ହେଇଯାଇଥିବ। ତାହେଲେ ଯୋଉ ସାଲାରୀ ଇନକ୍ରିମେଣ୍ଟ ହବ, ଏଇ ଲାଟେଷ୍ଟ ଫିଟମେଣ୍ଟ ଫ୍ୟାକ୍ଟର ହିଁ ଆପଣଙ୍କର ଇନକ୍ରିମେଣ୍ଟ ହବ। ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ମଧ୍ୟ କହିଥିଲି ଯେ କି ବହୁତ ସାରା ଆନୁଷାଙ୍ଗିକ ଜିନିଷ ଆଡ୍ ହେଇଛି, ଯେମିତିକି ଆପଣଙ୍କର mobile recharge, net, internet, pen drive service। ତ ତା ଦେହରେ ଆପଣଙ୍କର ଯଦି ଦେଖିବା 3%, ଯଦି ଆପଣଙ୍କର 3% ମାନିକି ଚାଲ ଯେ କି ଆପଣଙ୍କର ଇନକ୍ରିମେଣ୍ଟ ହବ, ଯୋଉଟା କି ଅଲରେଡି 1.7, ସରି, 30%, ତାହେଲେ ଆପଣଙ୍କର କେତେ ହେଇଯିବ ନା 0.531, ଆପ୍ରୋକ୍ସିମେଟଲି 0.531 ହେଇପାରେ। ଏବଂ ତାକୁ ଯଦି ଆମେ ଆଡ୍ କରିଦବା ଯୋଉ ଅଲରେଡି 0.77 ଫିଟମେଣ୍ଟ ଫ୍ୟାକ୍ଟରରେ, ତାହେଲେ 2.3 ହଉଛି ଏ ମିନିମମ୍, ଯେତେବେଳେ ଆପଣଙ୍କର ଫ୍ୟାମିଲି ୟୁନିଟ 3 ଅଛି। ଯଦି ଫ୍ୟାମିଲି ୟୁନିଟକୁ ଆପଣଙ୍କର 4.6 କରାଯାଏ, ତାହେଲେ ଆପଣଙ୍କର ଯୋଉ ଫିଟମେଣ୍ଟ ଫ୍ୟାକ୍ଟର ଆସିବ ଆପ୍ରୋକ୍ସିମେଟଲି 3 ଆସିବ ବୋଲି NCJSM ସିଏ ତାଙ୍କର ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଏବଂ ଯଦି ଫ୍ୟାମିଲି ୟୁନିଟ 3 ହେଲା, ତାହେଲେ ଗୋଟିଏ ଗ୍ରୁପ ଡି ବା ମିନିମମ୍ ଯୋଉ ଲେଭେଲ 1 ଅଛି, ତାର ମିନିମମ୍ ସାଲାରୀ ଆପଣଙ୍କର 18,000, ଆପଣଙ୍କର 7 ପେ କମିଶନ ଆଧାରରେ ଯଦି ଆମେ 3 ମଲ୍ଟିପ୍ଲାଏ କରିଦବା, ତାହେଲେ ତାର ମିନିମମ୍ ସାଲାରୀ ହେଇଯିବ 54,000 ମିନିମମ୍ ସାଲାରୀ। ତା ମାନେ ଯେତିକି ଆପଣମାନେ ଫିଟମେଣ୍ଟ ଫ୍ୟାକ୍ଟର ବେସିକ ଅଛି, ତା ଦେହରେ ଆପଣ 3 ମଲ୍ଟିପ୍ଲାଏ କଲେ ଆପଣଙ୍କର ମିନିମମ୍ ସାଲାରୀ ଆସିବ। ତେଣୁ 54,000 କୋଉଟା ବଡ ଜିନିଷ ନୁହଁ। ଆମେ ଯୋଉ କହୁନୁ ନା 54,000 ଟଙ୍କା, ଆପଣମାନେ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ପାଞ୍ଚ ଜଣ ମେମ୍ବର ବି ଆପଣ ରହୁଛନ୍ତି, ଛଅ ଜଣ ମେମ୍ବର, ବାପା, ମା, ଆପଣଙ୍କର ପିଲା ଛୁଆ, ତାହେଲେ 54,000 ବି କିଛି ନୁହଁ। ସମସ୍ତ ଏମ୍ପ୍ଲୟ ଯୋଉମାନେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଯଦି ଆମେ ରେଲୱେ କଥା କହିବି, ରେଲୱେରେ ଆପଣଙ୍କର 80% ଯୋଉମାନେ ଏମ୍ପ୍ଲୟ ଅଛନ୍ତି, ସମସ୍ତେ ୟୁବି ଅର୍ବାନ ବ୍ୟାଙ୍କରୁ ସମସ୍ତେ ଲୋନ କରିଛନ୍ତି, ସମସ୍ତେ ଲୋନ କରିଛନ୍ତି। ଆମ ଡିପୋରେ ମୁଁ ଦେଖିଲି ମ୍ୟାକ୍ସିମମ୍ 80% ଲୋନ କରିଛନ୍ତି। ତେଣୁ ସମସ୍ତେ EMI ରେ ହିଁ ଚାଲିଛନ୍ତି। ତେଣୁ ଫିଟମେଣ୍ଟ ଫ୍ୟାକ୍ଟର 3ଟା କୌଣସି ବଡ କଥା ନୁହଁ। ମିନିମମ୍ ତ ଗୋଟେ ଲେବୁଲ 1ର ସାଲାରୀ ମିନିମମ୍ 60+ ହବା ଦରକାର। ତାହେଲେ ଆପଣଙ୍କର ମତାମତ କଣ ରହିଛି ଯେ କି ଫିଟମେଣ୍ଟ ଫ୍ୟାକ୍ଟର କେତେ ହବା ଦରକାର, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଇଏ ଥିଲା ଆଜିର ଗୋଟେ ସର୍ଟ ଭିଡିଓ। ଆଜି କଣ ମିଟିଂ ହେଇଛି, ମୁଁ କାଲି ଆପଣଙ୍କୁ କାଲି ଗୋଟେ ସ୍ପେଶାଲ ଭିଡିଓ ଆଣିବି, ଯେତିକି ତା ଦେହରେ ଅପଡେଟ୍ ଦେବି। ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଆଉ ଭିଡିଓ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।